ଆଜାଦିର ଅମୃତ ମହୋତ୍ସବ ୭୭ ତମ ଦିବସ ଉପଲକ୍ଷେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ବ୍ରତରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଆଜାଦିର ଅମୃତ ମହୋତ୍ସବର ସ୍ୱାଧୀନତାର ୭୭ ତମ ଦିବସ ପାଳନ ଉପଲକ୍ଷେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ବ୍ରତରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଇରା ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଶିକ୍ଷା ଅନୁଷ୍ଠାନ ଯଥା ଜନହିତ ଯୁବକ ସଂଗଠନ, ଜନଜାଗରଣ ମଞ୍ଚ, ପତଞ୍ଜଳି ଯୋଗ ସମିତି, ଗାୟତ୍ରୀ ଶକ୍ତିପୀଠ, କୁଡା ସଂଗଠନ, ଖଇରା ମହାବିଦ୍ୟାଳୟ ପଞ୍ଚାୟତ ସମିତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅଳକାନନ୍ଦ ସାହୁ, ଏର୍ସି ୟୁନିଟ୍ ଜ୍ୟୋତ୍ସ୍ନାବାଳା ଦାସ, କସ୍ତୁରୀ କନିକା ଦାସ, ଖଇରା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍କାଉଟର ସୁରେନ୍ଦ୍ର କୁମାର ବେଶ୍ରା, ଗାଇଡ୍ ଶକୁନ୍ତଳା ମାଝୀ, ଜେଆର୍ସି ନରୋତ୍ତମ ପୁଟି, ଦେବସ୍ମିତା ମେସ୍ ଛାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମକୁ ପତଞ୍ଜଳି ତହସିଲ ପ୍ରଭାରୀ ମୁକ୍ତିକାନ୍ତ ପାଣିଗ୍ରାହୀ, ବୁଧିରାମ ପାଣିଗ୍ରାହୀ, ଉମେଶ ନାୟକ, ଯଜ୍ଞ ବରାହ ମହାନ୍ତି, ସର୍ବେଶ୍ୱର ମିଶ୍ର, ଭାଗର୍ବ ପାତ୍ର, ସୁରେନ୍ଦ୍ର ରାଉତ, ଜ୍ଞାନ ବେହେରା, ଡଗରପଡ଼ା ସେବାଶ୍ରମର ଗଣେଶାନନ୍ଦ ପୁରୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ମୁଖ୍ୟ ବକ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଦାଧର ଦାସ, ମୁଖ୍ୟ ଅତିଥି ଆଇଆଇସି ସୁବ୍ରତ କୁମାର ବେହେରା ଯୋଗ ଦେଇଥିଲେ। ଶାନ୍ତି, ମୈତ୍ରୀ, ପ୍ରଗତି ସହ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ତିନି ରଙ୍ଗରେ ଏକତ୍ରିତ ରଙ୍ଗୀନ ହୋଇ ବିକାଶ ଧାରାରେ ସହାବସ୍ଥାନ କରିବାର ଏକ ପ୍ରୟାସ ଓ ବାର୍ତ୍ତା ଦେବା ପାଇଁ 800 ଫୁଟ ତିରଙ୍ଗା ପତାକା ବଜାର ପରିକ୍ରମା କରି ଭାରତ ମାତା କି ଜୟଧ୍ୱନିରେ ପ୍ରକମ୍ପିତ କରିଥିଲେ। କ୍ରାନ୍ତିକାରୀ, ବଳିଦାନୀ, ବୈଜ୍ଞାନିକ, କୃଷକ, ଯବାନଙ୍କୁ ସ୍ମୃତିରେ ଯାତ୍ରା ନିହତ ଯବାନ ସୁଶାନ୍ତଙ୍କ ଖୁଣ୍ଟିଆଙ୍କ ଶୋକ ସଭା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।